କିଛି ଦିନ ଉତାରୁ ମା କାଲୀଙ୍କର ପୂଜା, ଏଥିଲାଗି ରାଉରକେଲାନ ଭିନ୍ନ ଭିନ୍ନ ଜାଗାନେ କେନ୍ତା ରକମର ମା କାଲୀଙ୍କର ମୂର୍ତ୍ତି କାମ ହଉଛି ଆର୍ କାରିଗର ମାନେ ଏଥିଲାଗି କାଣା କହୁଛନ୍ ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏ 2 ବର୍ଷ ଯେଉଁ ହେଲା ଆପଣ କୋଭିଡ଼ ପାଇଁ ଆମେ କିଛି କରିପାରୁନଥିଲୁ, ଯେହେତୁ ଆମେ ଲୋକମାନେ ବହୁତ କମ୍ ଥିଲେ। ଏଇଥର ଆମେ ଚାହୁଁଛୁ ସେଇ 2 ବର୍ଷର ଯେତେ କାମ ଯେଉଁ ବାକି ଥିଲା, ଏଇ ବର୍ଷ ଆମେ ତାକୁ ପୂରଣ କରିବାକୁ ଚାହୁଁଛୁ। ଏ ଯେଉଁ ଆମର ଡେକୋରେସନ୍ ଚାଲିଛି ଦେଖୁଛନ୍ତି ଆପଣ, ଏଇଟା ସବୁ କାଲକାଟାରୁ କାରିଗର ଆସୁଛନ୍ତି। ଆଉ ମୂର୍ତ୍ତି ଆମର ହେଇଛି ରାଉରକେଲାର ଲୋକ ମୂର୍ତ୍ତି କରିଛନ୍ତି। ସେ ତାଙ୍କ ନାଁ ହେଉଛି ଆମରଙ୍କର ମହେନ୍ଦ୍ର ବିନ୍ଧାଣୀ ଅଛନ୍ତି। ଆଉ ଇଏ ଡେକୋରେସନ୍ ହେଉଛି ମୁନା ଡେକୋରେସନ୍ଟା। ହଁ, ଆଉ ଆମର ସ୍ୱତନ୍ତ୍ର ଯେଉଁ କାଳୀ ଆମର ଯେଉଁ ଏଠି ହକି ପାଇଁ ଯେଉଁ ହେଉଛି ୱାର୍ଲଡ଼ କପ୍ ହକି, ସେଇଟା ଆମ ପାଇଁ ଗର୍ବ ବିଷୟ। ସେଇଟା ପାଇଁ ଆମେ ଗୋଟେ ଆଉଟଲେଟ୍ ବାହାରେ ଗୋଟେ ଛୋଟ ଆକାରରେ କରୁଛୁ, ଯେଉଁଟାକି ଷ୍ଟାଡ଼ିୟମ୍ ବନା ହେବ, ଲୋକମାନେ ଏମିତି ଜାଗୃତ ହେବେ। ଏଇଠି ପାଖାପାଖି 2ରୁ 3 ଲକ୍ଷ ଲୋକ ଆସୁଛନ୍ତି ଦେଖିବାକୁ, ତାଙ୍କୁ ସେ ଜଣେ ଜାଗୃତ କରିବାକୁ ଆମେ ଏଇଟା ସବୁ କରୁଛୁ।
ଆଚ୍ଛା, 2 ବର୍ଷ ହେଲା ଯୋଉ କୋଭିଡ ଥିଲା, ସେଇଥିରେ ଭାବୁଛନ୍ତି ମାନେ ଏଥର ଭିଡ଼ ହବ ବୋଲି?
ବହୁତ ଭିଡ଼ ହେବ। ଆମେ ଆଗେ ସବୁ ବର୍ଷ ଭିଡ଼ ହେଉଛି, ଆମେ ଆଶା କରୁଛୁ କି ବହୁତ ତାଠୁ ବହୁତ ବେଶୀ ଭଲ ହେବ।
ଏଇଟା ହେଉଛି ଗୋଟେ ଆର୍ଟିଷ୍ଟ କାମ ହେଉଛି। ଏଇଟା ଗୋଟେ ମନ୍ଦିର ଡିଜାଇନ୍। ଆଉ ଏଇଟା 1 ନମ୍ବର୍ ସେକ୍ଟର୍ ଆମର ଅଛି। ଅବିକା 25 ଜଣ, 25 ଜଣ ଅଛି। ଏବେ ଦିନ ରାତ କାମ ଚାଲିଛି। ଏବେ ତ 15 ଦିନ ହେଲା କାମ ଚାଲିଛି। ଏଠି ବାଉଁଶ ଲାଗିଛି, 5000 5 ବାଉଁଶ ଲାଗିଛି। କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ କଣ୍ଟା ପଳେଇଲେନି, ବଟମ୍ ପଳେଇଛି 50 60 ସେଫ୍ଟି, 200 ସେଫ୍ଟି ବଟମ୍ ପଳେଇଲେନି, ଆହୁରି ଲାଗିବ ପୁଣି। ହଁ, ମୀନା ବଜାର ଲାଗିବ। ଭିଡ଼ ତ ଏଠି ତ ଚାଲିଛି ବହୁତ ଦିନ ହେଲା କାମ ତ ଆମେ ତ କରିକି ଆସୁଛୁ।
କୋଉଠୁ ଆସିଛନ୍ତି ସବୁ?
ଆମେ ସବୁ କଲିକତାରୁ।
ଏଇଟା ମୁଁ ଇସ୍ପାତ ମାର୍କେଟ, ସେଣ୍ଟ୍ରାଲ ମାର୍କେଟ କମିଟିର ମାଛ ମାର୍କେଟର ଆମେ 16 ଜଣ ମେମ୍ବର ଅଛୁ। 16 ଜଣ ମେମ୍ବର ମିଶି ପୂଜା କରୁ, ଚାନ୍ଦା କଲେକ୍ସନ୍ ମାର୍କେଟ ସାରା କରୁ, ଆଉ ଆମେମାନେ ବି ଅଧିକା ଅଧିକା ପଇସା ଦେଉ। ଆଉ ଏମିତିକା ମାର୍କେଟରୁ କଲେକ୍ସନ୍ କରୁଛି। ଦରିଦ୍ରନାଥ ସେବା ଏଠି କରାଯାଏ। ଦରିଦ୍ରନାଥ ସେବା ବହୁତ ଲୋକ ଖାଆନ୍ତି ଆସିକିରି। ଖିଚିଡ଼ି ଭୋଗ ସବୁଦିନ ଆମେ ପେଣ୍ଡାଲ ଉପରେ ଦେଉ, ଦନାରେ ଦେଉ, ଆଉ ବସେଇ ଖାଇବାକୁ ଦେଉ। ଆଉ ପ୍ୟାକିଂ ବି ପ୍ରତ୍ୟେକ ଦୋକାନକୁ ଆମେ ଦେଉ।
କେତେ ଦିନ ଧରି ଚାଲିବ ମାଙ୍କର?
ଖିଚିଡ଼ି। ଇଏ ମାଆଙ୍କର ଚାଲିବ ଶୁକ୍ରବାର ଭସାଣି ପ୍ରାୟ ହେବ। 1962 ନା 63ର ପୂଜା ହେଇଥିଲା, ସେମାନେ ବୁଢ଼ା ବୁଢ଼ାମାନେ କରିଥିଲେ, ଏବେ ସବୁ ଚାଲିଗଲେଣି। ଏବେ ଆମେ ମାଛ ମାର୍କେଟରେ ମାତ୍ର 16 ଜଣ ଅଛନ୍ତି, 12 ଜଣ ଚଲୁଛି ଦୋକାନ।
ଏଇଟା ଆଜ୍ଞା କାଳୀ ମୂର୍ତ୍ତି ଚାଲିଛି। ଆଉ ଇଏ ସରିଯିବ କାମ, ଦୋମାଟିଆ ତ ସରିଗଲାଣି, ମୁଣ୍ଡ ଲାଗିବ, ସରିଯିବ ପରଦିନ ତକ ସରିଯିବ, ମାଟି କାମ ସରିଯିବ। ଆଉ ଇଏ ଆହୁରି କାମ ଅଛି, ଦୁଇ ତିନିଟା କାମ ଅଛି, ସେଇଟା ନେଇକି ଚଲାଉଛୁ। ଆଉ ମାନେ ଦେଖ, ମୂର୍ତ୍ତିର ସାଇଜ୍ ଦେଖିକି, ମାନେ ତାର ହାଇଟ୍ ଦେଖିକି, ତାର ଇଏ ଦେଖିକି ମାଟିଟା ୟୁଜ୍ ହେଉଛି। ଆଉ ଗୋଟେ ବଡ଼ ମୂର୍ତ୍ତି, ତା ଦେହରେ ଅଳ୍ପ ବେଶୀ ଏମିତି ଲାଗୁଛି। ଆଉ ବେଶୀ ଖୁସି ତ ଲାଗେ ଆଜ୍ଞା, ଯେତେବେଳେ ମୂର୍ତ୍ତି ଆମର ଲୋକ ଆସନ୍ତି, ତାଙ୍କ ଶ୍ରଦ୍ଧା ସ୍ନେହରେ ତାଙ୍କ ପୂଜା କରନ୍ତି, ତାଙ୍କୁ ଇଏ କରନ୍ତି, ଆମକୁ ଦେଖିକି ବହୁତ ଭଲ ଲାଗେ। ଆଉ କିନ୍ତୁ ଯେତେବେଳେ ଭସାଣି ହୁଏ ମା, ସେତେବେଳେ ଟିକେ ମନ ଟିକେ ଦୁଃଖ ଲାଗେ। ଆଉ
ସେକ୍ଟର 4 ଇସ୍ପାତ ମାର୍କେଟ ଆର୍ ସେକ୍ଟର 1 ନେ କେନ୍ତା ରକମର କାରିଗର ମାନେ କାମ କରୁଛନ୍ ଆର୍ ଡେକୋରେସନ୍ କାମ ବି ଚାଲିଛି। ଆର୍ ପୂଜା କମିଟିର ମେମ୍ବର ମାନେ କହିଛନ୍ ଯେ ଇ ବଛର ଭିଡ଼ ହବ, ଲୋକମାନେ ମା କାଲୀଙ୍କର ଦର୍ଶନ କରିପାରିବେ ବୋଲି କହିଛନ୍। ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଜୁହାର।